ଜୟ ଜଗନ୍ନାଥ। ଆସିବ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। କେମିତି ଅଛ ସମସ୍ତେ? ସବୁ ସବୁ ଭଲ ଥିବ। ବ୍ଲଗ୍ ତ ନାହିଁ, ବହୁତ ଦିନ ପରେ ଆସୁଛି ଗୋଟେ ଭିଡ଼ିଓଟେ। ଆକ୍ଚୁଆଲି କହିବାକୁ ଗଲେ ଭିଡ଼ିଓଟା କିଛି କଣ୍ଟେଣ୍ଟ ନାହିଁ, କିଛି ନାହିଁ ଭାଇ, ଟିକେ କଥାବାର୍ତ୍ତା ଏମିତି ହେବା। ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ଆସିନି, ଟିକେ ଭାଇ ଭାଇମାନେ ଆମେ କଥା ହେଇନେ, ଭାଇମାନଙ୍କର ଭଉଣୀମାନଙ୍କ ସହିତ ବି ବହୁତ ଦିନ ହେଲାଣି କଥା ହେଇନି। ତ ମୁଁ ଭାବିଲି ରାତି 1 ହେଲାଣି ଆଣ୍ଡ ଇଞ୍ଜିନିୟରିଂ ଲାଇଫ୍ରେ ଆସିଲା ପରେ ନା ବହୁତ ସାରା ପ୍ରୋବ୍ଲେମ୍ସ ଆସେ। ତମେ ତ ଭାବ, ଇଞ୍ଜିନିୟରିଂ ଆସିଲା ପରେ 10th +2 ସରିଲା ଭାଇ, ପ୍ରୋବ୍ଲେମ୍ ସରିଲା, ବଟ୍ ସେଇଟା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଆକ୍ଚୁଆଲି। ତ ଜିନିଷ ସେଇଠୁ ହିଁ ସବୁ ଷ୍ଟାର୍ଟ ହୁଏ। ମୁଁ ତ ଭାବୁଥିଲି ଇଞ୍ଜିନିୟରିଂ ପାଠ ପଢ଼ିବି କୋଉଠି ଗୋଟେ ଭୁବନେଶ୍ୱରରେ, ସବୁ ପୁରା ଅଲ୍ ସେଟ୍ ହେଇଯିବ, but some problem, some circumstances ଯୋଗୁରୁ ସେଇଟା ଜିନିଷଟା ହେଇପାରିଲାନି। ମୋତେ ଆସିବାକୁ ପଡ଼ିଲା GIT। ଆଚ୍ଛା, ସେଇଟା ବି ବହୁତ ବେଟର୍ ଥିଲା, ବହୁତ ମସ୍ତ ଥିଲା। GIT ଆସିବା ବହୁତ ଗୁଡ୍ ଚଏସ୍ ଥିଲା, ବହୁତ ବଢ଼ିଆ ଡିସିଜନ୍, ନୋ ଇସ୍ୟୁଜ୍। ବଟ୍ ଏଠି ଆସିଲା, 3 ବର୍ଷ ସରିଲା, 3 ବର୍ଷ କଟିଗଲା। ବଟ୍ ଏବେ ଜାଣିଛ ନା ନାଇଁ, ଫିଲ୍ ଟିକେ ଅଲଗା ହେଉଛି। ଇଞ୍ଜିନିୟରିଂ ଲାଇଫ୍ରେ ଆସିଲା ପରେ ନା ବହୁତ ସାରା ପ୍ରୋବ୍ଲେମ୍ସ ଲାଇଫ୍ରେ, କାହିଁକିନା ଏଟା ଗୋଟେ ବହୁତ ବଡ଼ ଜାଗା, ବହୁତ ଭଲ ଅଧିକା ପିଲା। ତ ମୁଁ ଏଇ ବ୍ଲଗ୍ର ଭିଡ଼ିଓରେ ବନେଇବାକୁ ଏବେ ରାତି ଆକ୍ଚୁଆଲି ହେବ 1:30 ରାତି ହେଲାଣି, ମୁଁ ଭିଡ଼ିଓଟା ବନଉଛି ବସିକି, କାହିଁକିନା ମୁଁ ଗୋଟେ ଭାଇଟା ସହିତ ଦେଖା ହେଲି। କହୁଛି ଜିନିଷ ଆଗକୁ କହିବି କ'ଣ ନାହିଁ, କ'ଣ ପାଇଁ ଭିଡ଼ିଓଟା ବନଉଛି, କ'ଣ ପାଇଁ ନାହିଁ। ତ ଗୋଟେ ଭାଇ ସହ ଦେଖା ହେଲି। ଇଞ୍ଜିନିୟରିଂ ଲାଇଫ୍ରେ ଆସିଲେ ବହୁତ ସାରା ପ୍ରୋବ୍ଲେମ୍ସ ଆସେ, ତ ସେ ସବୁ ପ୍ରୋବ୍ଲେମ୍ସକୁ ନେଇକି ଚାଲିବାକୁ ପଡ଼େ। ଦେଖ, କେଉଁ ବି ଜିନିଷର ସଲ୍ୟୁସନ୍ ନାହିଁ ବୋଲି ନାହିଁ ହେଲା, ସବୁ ଜିନିଷର ସଲ୍ୟୁସନ୍ ଥାଏ, ବଟ୍ ଟିକେ ଟାଇମ୍ ସହିତ ସେ ସଲ୍ୟୁସନ୍ଟା ବାହାରେ। ତ ସବୁ ମାନେ ହଡ଼ବଡ଼ିରେ ନା ସବୁ ଗଡ଼ବଡ଼ି ହେଇଯାଏ। ତ ଜିନିଷ ହେଲା ସେୟା। ତ ଗୋଟେ ଭାଇଟା ଦେଖା ହେଲା, ତାର ଗର୍ଲଫ୍ରେଣ୍ଡ ବଗେରା ଥିଲେ, ମାନେ ଗୋଟେ ଝିଅକୁ ଏଠିକି ଆସିଲା, ପଟେଇଲା GITରେ। ନର୍ମାଲ ଜିନିଷ, human tendency, no issues, love ହେଇଯାଏ। ଗୋଟେ ଝିଅ ସହିତ ଭଲ ପାଇଲା ଆଣ୍ଡ ସେ ଝିଅ ଆଉ କାହାକୁ ଭଲ ପାଇଲା, ଏମିତି ଏମିତି ହେଲା ସିନ୍। ତ ସେ ପିଲା ବହୁତ ଡିପ୍ରେସନରେ ଥିଲା, ଆସିଲା ମୋ ପାଇଁ କହିଲା ଜିନିଷ। ତ ମୁଁ ବହୁତ ଭାବିଲି, ମୁଁ ତ ଏବେ ବ୍ଲଗ୍ ଫ୍ଲଗ୍ ବନଉନି, ଏବେ ଏକ୍ଜାମ୍ ପାଇଁ, ଏକ୍ଜାମ୍ ଆସୁଛି ଆଉ ଅଳ୍ପ ଦିନ, ସେମିଷ୍ଟର। ମୁଁ ଭାବୁଛି ଅଳ୍ପ ଅଳ୍ପ ବ୍ଲଗ୍ ଟିକେ ଟିକେ ବନେଇବା। ଆଗକୁ ଫେରୱେଲ୍ ଆସୁଛି, ଦେଖିବା କ'ଣ ବନେଇବା କ'ଣ ନାହିଁ। ମୋତେ କିଛି ସେମିତି ଇଣ୍ଟରେଷ୍ଟ ନାହିଁ, ଟିକେ ପଢ଼ାପଢ଼ି ଚାଲିବା ଷ୍ଟାର୍ଟ କରିବା ବୋଲି ଭାବିଛି। ଫିର୍ ବି ଦେଖିବା, ଆପଣମାନଙ୍କ ପାଇଁ ଟିକେ ଟିକେ ବ୍ଲଗ୍ ବନେଇବା। ବଟ୍ ଫିର୍ ବି ମୁଁ ଗୋଟେ ଜିନିଷ କହୁଛି, ଏଇଟା ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ କିଛି ବି ଦେଖିବେନି, ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ୟା କେଉଁ ବି ଷ୍ଟୁଡେଣ୍ଟସ୍ ନା, ତାଙ୍କରି ମାନଙ୍କ ପାଇଁ ଏଇଟା ମେନଲି ବେଷ୍ଟ ହେଲା। ତ ପ୍ଲିଜ୍ ଦୟା କରିକି ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖ, ମୋ କଥା ଭଲସେ ଶୁଣ। କିଛି ବି ଏମିତି ନାହିଁ କି ଆଲତୁ ଫାଲତୁ ମୁଁ ବକି ଦେଇଯିବି, ତମେ ଶୁଣିବ। କିଛି ବେଟର୍ ହିଁ କହିବି, ଭଲ ହିଁ କହିବି, ତ ଶୁଣ ଭଲସେ ହେଲା। ଲାଇଫରେ ନା ବହୁତ ସାରା ପଏଣ୍ଟସ୍ ଆସେ, ଯୋଉଠି ଅପ୍ସ ଆଣ୍ଡ ଡାଉନ୍ସ ଆସେ ହେଲା। ତମେ ସବୁଠିକି ଚଳିବାକୁ ପଡ଼ିବ। ନାଇଁ କି ସବୁବେଳେ ମୁଁ କହିବି ଭଲସେ ରହିବି, ଭଲସେ ଚଳିବି, ଭଲସେ ଖାଇବି, ଭଲସେ ପିଇବି, ସେଇଟା କେବେ ଲାଇଫରେ ହୁଏନି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ, ବହୁତ କମ୍ ଲକ୍ ପାଖରେ ଥାଏ ସେ ଜିନିଷଟା, ସମସ୍ତଙ୍କ ପାଖରେ ନଥାଏ। ତ ଏଇ ଯୋଉ ଜିନିଷଟା, ଗର୍ଲଫ୍ରେଣ୍ଡ ଜିନିଷଟା ମେନ୍ ଜିନିଷ। ଇଞ୍ଜିନିୟରିଂ ଲାଇଫ୍ ଆସିଲା ପରେ ଗୋଟେ ଝିଅ ପଟେଇଲି, ଝିଅ ସାଙ୍ଗେ କଥା ହେଲି ନା, ତାପରେ ତା ସାଙ୍ଗେ ରିଲେସନରେ ଆସିଲି, ଖାଇବାକୁ ଗଲି, ପିଇବାକୁ ଗଲି, ବୁଲିବାକୁ ଗଲି, ସବୁ ହେଲା। And after some months, after some years breakup ହେଇଯାଏ ଜିନିଷ। ନହେଲେ ଏଠୁ 4 ବର୍ଷ ଗୋଟେ ଜିନିଷ ମନେ ରଖ, ଏଠି 10thରେ ଗୋଟେ ଜିନିଷ ତମେମାନେ ବି ଭାବ ହେଲା, 10th ସରିଲା ପରେ କୋଉ ବି ସାଙ୍ଗ ଆଜି ଯାଏଁ ଏତେ କଣ୍ଟାକ୍ଟରେ କ୍ଲୋଜରେ ରୁହନ୍ତି କି? ବହୁତ କମ୍ ରୁହନ୍ତି। ଯୋଉ 15ଟା ଥାନ୍ତି ନା, ତା ଦେହରୁ 2ଟା ହିଁ 5ଟା ରୁହନ୍ତି ହାର୍ଟୱାର୍ଡ। +2ରେ ଆସିବ ନା, ଯୋଉ 10ଟା ସାଙ୍ଗ, 15ଟାରୁ 10ଟା ହେଇଯିବ। ଯୋଉ 10ଟା ସାଙ୍ଗ ବନେଇଥିବ, ତା ଦେହରୁ 2ଟା 3ଟା ରୁହନ୍ତି। ଏଠିକି ଆସିବ ଇଞ୍ଜିନିୟରିଂ ଲାଇଫ୍ ନା, ଯୋଉ 15, ଏଠି ଟିକେ ଅଧିକା ବଡ଼ ଜାଗାକୁ ପଳେଇ ଆସିଲା, ତ ଏଠି ଯୋଉ 20ଟା ସାଙ୍ଗ ବନେଇଥିବ ନା, ସେଥିରୁ ଜମାରୁ ତିନିଟି ଚାରିଟି ରହିବେ। ତ ସେଥିରେ ବଡ଼ କଥା ନାହିଁ କି କାହା ସହିତ ମିଶିଲୁ, କେମିତି ମିଶିଲୁ, ସମସ୍ତଙ୍କ ସହିତ ମିଶିବାକୁ ଟ୍ରାଏ କର। ଆଣ୍ଡ ଗର୍ଲଫ୍ରେଣ୍ଡ ବାଲା ଚକ୍କର ଦେଖ, ଗର୍ଲଫ୍ରେଣ୍ଡ ବାଲା ଚକ୍କର is a very normal thing. ଏଇଟା ଏଇ ଏଜ୍ରେ ହବ ହିଁ ହବ। ତମ ଘର ଲୋକ ଯେତେ ମନା କରନ୍ତୁ, ନିଜକୁ ଯେତେ ସେଲ୍ଫ କଣ୍ଟ୍ରୋଲ କର, ହ୍ୟୁମାନ୍ ଟେଣ୍ଡେନ୍ସି is that କି you will get you will sorry you will fall in love. And କିଛି ସେଇଟା ଖରାପ ଜିନିଷ ନାହିଁ କି କାହାକୁ ଭଲ ପାଇଲି ସେଇଟା ଖରାପ ନାହିଁ। ୱାନ୍ ସାଇଡେଡ଼ ବି ଭଲ ପାଅ କି ଟୁ ସାଇଡେଡ଼ ଭଲ ପାଅ, ସେଇଟା ଖରାପ ନାହିଁ। ୱାନ୍ ସାଇଡେଡ଼ ବି ଯଦି ଭଲ ପାଉଛ, ସେଇଟା ତମ ଭଲ ପାଇବା, ତା କିଛି ଏଫର୍ଟସ୍ ନାହିଁ, ମ୍ୟାଟର୍ ନାହିଁ, ତ କିଛି ଠିକ୍ ଅଛି, ତମ ଆଡ଼ୁ ଭଲ ପାଇବା ଅଛି ତ କିଛି ନାହିଁ। ବଟ୍ ସେ ଜିନିଷକୁ ନେଇକି ଡିପ୍ରେସ୍ ହୁଅନି ହେଲା, ପ୍ଲିଜ୍ ଭାଇମାନେ କି ଭାଇମାନଙ୍କର ଭଉଣୀମାନେ ହେଲା, ମୋ ଭଉଣୀ ନାହିଁ, ଭାଇମାନଙ୍କର ଭଉଣୀମାନେ, ସେ ଜିନିଷକୁ ନେଇକି ଜମା ଡିପ୍ରେସ୍ଡ ହୁଅନି କି ଭାବନି, ଚିନ୍ତା କରନି କି କ'ଣ ହବ କ'ଣ ନାହିଁ, କାହିଁକି ଭଲ ପାଇଥିଲି, କ'ଣ ପାଇଁ ରିଲେସନ୍ ଆସିଲି, କ'ଣ ଭୁଲ ହେଇଗଲା। ଆଣ୍ଡ ଆଜିକାଲି ମୁଁ ପୁରା ଖୋଲିକି କହୁଛି, ଆଜିକାଲି ଜେନେରେସନରେ physical relationship is a very normal thing ହେଇଗଲାଣି ହେଲା। ଆଗ ଜେନେରେସନରେ ନଥିଲା ଏସବୁ ଜିନିଷ, but now in generation ନା, physical relationship is a very common thing. If you are coming in a relationship, फिजिकल होना एक नॉर्मल चीज़ होता है, ठीक है। तो इसलिए जो भी कर रहे हो ना, वो सब सोच समझ के करो, क्योंकि वो सब नॉर्मल नहीं होता। अभी के लिए हम सोच रहे हैं कि नॉर्मल है, ଏବେ ପାଇଁ ଭାବୁଛେ ଆମେ, ବଟ୍ ସେ ଜିନିଷ ନର୍ମାଲ ନୁହେଁ। Touching your body parts is not a normal thing, okay? It's for my ଭାଇମାନଙ୍କ ଭଉଣୀ ପାଇଁ ଏଇ ଜିନିଷଟା ଥିଲା। ତ ଆଉ ଗୋଟେ ଜିନିଷ ହେଲା ଭାଇମାନଙ୍କ ପାଇଁ, ତମେ ଯେଉଁ ଡିପ୍ରେସ୍ଡ ଫିଲ୍ କରୁଛ ନା ଯେତେବେଳେ, ମୁଁ ଗୋଟିଏ ଜିନିଷ କହିବି, ଯେଉଁମାନେ ହିନ୍ଦୁ ହେଲା, ଆକ୍ଚୁଆଲି ଖୋଲି କହୁଛି, ଯେଉଁମାନେ ହିନ୍ଦୁ ସେମାନେ ପୁରା ଓମ୍ ନମଃ ଶିବାୟ ଚାଣ୍ଟିଂ କର, ଓମ୍ ଚାଣ୍ଟିଂ କର ବସିକି। କିଛି ବି ପ୍ରୋବ୍ଲେମ୍ ହେଉଛି ନା, ତମେ ଦେଖ, ପିସ୍ ଅଫ୍ ମାଇଣ୍ଡ ଯଦି ନ ମିଳୁଛି ନା, ମୋତେ କହିବ। ଆଣ୍ଡ ଯେଉଁମାନେ ନନ୍ ମୁସଲିମ୍ସ ବଗେରା କି ତମ ଠାକୁରଙ୍କୁ ସେ ଟାଇମ୍ରେ ପ୍ରେ କର, you get peace actually, okay? ତ ଡିପ୍ରେସ୍ଡ ହୁଅନି କେଉଁ ଜିନିଷରେ କି କେଉଁ ଜିନିଷରେ। ଏମିତି ନାହିଁ କି ପୁରା ସେ ଜିନିଷଟା ପଳେଇଲା ତ ଲାଇଫ୍ ହିଁ ପୁରା ଷ୍ଟପ୍ ହେଇଗଲା, ସେଟା କେବେ ବି ନଥାଏ। କେଉଁ ବି ଜିନିଷରେ ନା ଲାଇଫ୍ ଷ୍ଟପ୍ ହୁଏନି, ସବୁ ଜିନିଷରେ ଲାଇଫ୍ ତାର ମୁଭ୍ ଅନ୍ ଟାଇମ୍ ସହିତ ଚାଲି ଚାଲିଥାଏ। ତ ତମେ ବି ସେ ଟାଇମ୍ ସହିତ ଫ୍ଲୋ ସହିତ ଯିବା ଦରକାର। ଆଉ ତ ତମେ ଯଦି ସେଇ ଜାଗାରେ ରହିଗଲା ନା, ସେଟା ତମର ହିଁ ଲସ୍, କାହିଁକିନା ତମେ ଯାହା ସହିତ ଥିଲ ନା, ସିଏ ଆଗକୁ ମୁଁ ବଢି ବଢି ହିଁ ଚାଲିଛି, ତମେ ସେଇ ଜାଗାରେ ସେଇ ପୋଜିସନରେ ରହିଯାଇଛ। ତ ତମେ ସେଇ ଫ୍ଲୋ ସହିତ ତା ସହିତ ନହେଲେ ବି ତା ପଛରେ ତ ଚାଲ। ତ ସେମିତି ନାହିଁ କି ସେଇ ଜାଗାରେ ରହିଯିବି, ସେ ଜାଗାକୁ ଭାବିକି ରହିଯିବି। ସେ ସବୁ ମୋମେଣ୍ଟସ୍ ମେମୋରିଜ ଠିକ୍ ଅଛି, ମୋମେଣ୍ଟସ୍ ମେମୋରିଜ କେବେ ଭୁଲି ହୁଏନି। ଯାହା ସହିତ କ୍ରିଏଟ୍ କରି ହେଇଥାଏ ନା, ଭୁଲି ହୁଏନି। ଭାବିବନି ମୋର ବ୍ରେକଅପ୍ ହେଇଯାଇଛି, ହେଲା। ମୁଁ ବହୁତ ପିଲାଙ୍କଠୁ ଶୁଣିଲିଣି ଆଣ୍ଡ ଅଲ୍, ତ ସେଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓ ବନେଇଦେବା, ବହୁତ ଦିନ ବ୍ଲଗ୍ ଆସିନି। ଆଣ୍ଡ ଏଇଟା ବ୍ଲଗ୍ ଉପରେ ବି ନାହିଁ, ଗୋଟେ ଭାଇ ମାନେ ଭାଇମାନଙ୍କ ପାଇଁ ଆଉ ଭାଇମାନଙ୍କର ଭଉଣୀମାନଙ୍କ ପାଇଁ ଜିନିଷଟା। ଭଉଣୀମାନଙ୍କର ତ ଏତେ ନାହିଁ, ବଟ୍ ଭାଇମାନେ ଆମର ଆଜିକାଲି ବହୁତ ଭଲ ପାଇକି ନା ସିରିୟସ୍ ଡିପ୍ ଭଲ ପାଇ ଯାଉଛନ୍ତି ଆଣ୍ଡ ଲାଷ୍ଟକୁ ବହୁତ ଧୋକା ମିଳିଯାଉଛି। ଧୋକା ଇନ୍ the sense, ସିଏ ତାକୁ ଦେଖ, ଆଉ ଗୋଟେ ଜିନିଷ, ସିଏ ତାକୁ ଭଲ ପାଉଛି ୟା ତାକୁ ଭଲ ପାଉଛି, ଯେମିତି ହଉଛି। ଏଇ ଏଜ୍ଟାରେ ନା କେବେ କିଛି ଜିନିଷ ମାନେ ଫିକ୍ସ ନଥାଏ ମୁଣ୍ଡରେ, ହେଲା। ମାନେ ୟାକୁ କାହା ସହିତ ରହିବି ନା ପର୍ଟିକୁଲାରଲି, ସେ ଜିନିଷ ତମ ମୁଣ୍ଡରେ ନଥାଏ। ଭାବିବା ପାଇଁ ସେତିକି ଷ୍ଟାବିଲିଟି ନଥାଏ କି ମୁଣ୍ଡରେ କି ୟା ସହିତ ଷ୍ଟେବଲ୍ ହେଇକି ରହିବି, ତା ସହିତ ରହିବି। ଆଫ୍ଟର ଜବ୍ ଯେବେ ତମେ ନିଜେ ପଇସା କମେଇବ, ଯେବେ ପଇସାର ଭ୍ୟାଲ୍ୟୁ ବୁଝିବ ନା, ସେବେ ହିଁ ତମେ ଲାଇଫ୍ ପାର୍ଟନର ଚୁଜ୍ କରିପାରିବ କି ହଁ, ଇଏ ମୋ ପାଇଁ ଠିକ୍, ସିଏ ମୋ ପାଇଁ ଠିକ୍। ତା ପୂର୍ବରୁ କେବେ ଗୋଟେ ଲାଇଫ୍ ପାର୍ଟନର ଯେବେ ବି ଚୁଜ୍ ଯଦି ବି ଠିକ୍ ଅଛି, ଚୁଜ୍ ଅଛି, ଚାଲିଛି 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 ଜିନିଷ ନା, that's a very good thing, but in 90% cases ନା, ସେଟା ଆଫ୍ଟର ଫୋର୍ଥ ଇୟର ନହେଲେ ଯୋଉ ଇଞ୍ଜିନିୟରିଂ ଲାଇଫ୍ ସରିବ, ସେ ପରେ ବ୍ରେକଅପ୍ ହେଇଯିବ। ତ ସେଠି ତମେ ଷ୍ଟପ୍ ହେଇଯିବନି, ସେଠୁ ତମେ ମୁଭ୍ ଅନ୍ କରିକି ଚାଲିବ, ତମେ ତମ ଲାଇଫ୍ ବଢ଼େଇବ ଆଗକୁ, ହେଲା। ତ ଜିନିଷ ହେଲା ସେୟା, ଜମା ବି କୋଉଠି ବି ଷ୍ଟପ୍ ହେଇଯିବନି କାହା ପାଇଁ କି କୋଉଠି କାହା ପାଇଁ ରହିଯିବନି। ଆଣ୍ଡ ମନ ଦୁଃଖ ତ ଜମା ବି କରିବନି କି କାହା ଲାଇଫରୁ ପଳେଇଲା ବୋଲି କହିକି ମେନଲି। ଆଣ୍ଡ ସେତିକି ଜିନିଷ, ଆଉ କିଛି କହିବାକୁ ଚାହୁଁନି, ଆଉ ବେଶୀ ଭିଡ଼ିଓଟାକୁ ବି ବଡ଼ କରିବାକୁ ଚାହୁଁନି। ଆଉ ଗୋଟେ ସେକେଣ୍ଡ, ଆଉ ଗୋଟେ ମେନ୍ ଜିନିଷ ହେଲା, କେବେ କାହା ରିଲେସନ୍ ଦେଖୁଛ, ଯଦି ରିଲେସନ୍ ଅଛନ୍ତି ନା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଦୁଇ ଜଣ ଯାକ ଅଛନ୍ତି ରିଲେସନରେ, ଥର୍ଡ଼ ପର୍ସନ୍ ହେଇକି କେବେ ବସିକି କାହା ରିଲେସନ୍ ବ୍ରେକ୍ କରିବନି, କାହିଁକିନା କର୍ମ ହିଟ୍ସ, ଓକେ। ତମେ ଯଦି କାହାର ଖରାପ କରିଥିବ ନା, ତମ ସହିତ ଖରାପ ହବ, ଏଇଟା ମନେ ରଖ। ଆଉ ଯେତେବେଳେ ତମେ ରିଗ୍ରେଟ୍ ଫିଲ୍ କରିବ ନା, ତମେ କିଛି ଠିକ୍ କରିବାକୁ ଚାହୁଁଥିବ ନା, ସେଟା ଲାଇଫରେ କେବେ ଠିକ୍ ହେଇପାରିବନି, ହେଲା। ତ ଯୋଉ ଜିନିଷଟା ଥରଟେ ଭୁଲ ହେଇଯାଇଥାଏ, ଚୋରିଟା ଚୋରି ହେଇଯାଇଥାଏ ସବୁବେଳେ। ତ ଠିକ୍ ହେଇଗଲେ ବି ନା, ସେ ଯଦି ଚୋରିଟାକୁ ତମକୁ ଲୋକ କହିଦେବେ, ତମେ ତାପରେ 100 ଥର ଠିକ୍ କରିଦେଲା ନା ଜିନିଷ, ତାଙ୍କ ଆଗରେ ବି ସେମାନେ କହିବେ ଚୋରି କରିଦେଇଥିଲା ଥରଟେ। ତ ସେ ଜିନିଷଟା ଭୁଲ କରିବନି କେବେ, କାହିଁକିନା ଲୋକ କହିଦିଅନ୍ତି, ତ ଲୋକଙ୍କଠୁ ଶୁଣିବା ବେଟର ନୁହଁ। ତ ସେ ଜିନିଷ କରିବନି ଆଣ୍ଡ ଲୟାଲ ରହିବ, ଯାହା ସହିତ ରହିବ ଖୁସିରେ ରହିବ, ଭଲସେ ରହିବ, ସେତିକି ହିଁ କଥା। ଆଉ କ'ଣ, କାହା ପର୍ସନ୍, କାହା ଥାର୍ଡ଼ ପର୍ସନ୍ ବସିକି କାହା ଲାଇଫ୍ କେବେ ଖରାପ କରିବା କଥା ନୁହଁ, କେବେ ଖରାପ କରିବନି। ଆଣ୍ଡ ସେତିକି ଥିଲା ଜିନିଷ। ଆଉ ତ ବୁଝିପାରିଲ କି ଡିପ୍ରେସ୍ ରହିବନି, ସବୁ ଖୁସିରେ ରହିବ, ଏନ୍ଜୟ କର। ଆଉ ବ୍ଲଗ୍ ଆସିବ ଧୀରେ ଧୀରେ କରି, ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ବ୍ଲଗ୍ ଆସିବ, ଡେ ଟୁ ଡେ ବ୍ଲଗ୍ ଆସିବ, 8-10 ମିନିଟ୍ର, 15 ମିନିଟ୍ର ବ୍ଲଗ୍ ଆସିବ, କ'ଣ କରୁଛି କ'ଣ ନାହିଁ। ଆଣ୍ଡ ପ୍ଲେସମେଣ୍ଟ ହେଇଗଲା ପରେ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଲାଇଫ୍ ବହୁତ ହେକ୍ଟିକ୍ ହେଇଯାଉଛି, ବ୍ଲଗ୍ ବି ଆସିପାରୁନି, ମୁଁ ଜାଣିପାରୁଛି। ପୁରା 1 ମନ୍ଥ 2 ମନ୍ଥସ୍ ହେଲାଣି ନୋ ବ୍ଲଗ୍ସ, ନଥିଙ୍ଗ। ତ ବ୍ଲଗ୍ ଆସିବ, ଟିକେ ଷ୍ଟାର୍ଟ କରିବା। ମୁଁ ବି ଭାବିଛି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ତ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଥାଅ, ଭାଇକୁ ଟିକେ ସପୋର୍ଟ କରିଥାଅ। ବହୁତ ବହୁତ ଭଲ ପାଇବା ମିଳୁଛି ତମମାନଙ୍କଠୁ, ବହୁତ ଆକ୍ଚୁଆଲି ବହୁତ ଭଲ ପାଇବା ମିଳୁଛି। ଜଣେ ଆସାମରୁ ଭାଇ ଦିଦି ଦେଖା ହେଲେ, କଥା ହେଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ।
ଆଣ୍ଡ ସମସ୍ତେ ଦେଖିକି ଯିଏ ଯିଏ ବି ଚିହ୍ନୁଛନ୍ତି ଜିଆଇଟିରେ, thank you so much କି ଏତେ ଭଲ ପାଉଛ ଯେ ଚିହ୍ନୁଛ, ଆସିକି ମୋ ପାଇଁ କଥା ହଉଛ 2 ମିନିଟ୍ ଟାଇମ୍ କାଢ଼ିକି। ସେତିକି ଜିନିଷ। ତ କେହି ଡିପ୍ରେସ୍ ହୁଅନି, ସବୁ ଖୁସିରେ ରୁହ, ଏନ୍ଜୟ କର ଲାଇଫକୁ, ପଇସା ପତ୍ର କମା, ଏନ୍ଜୟ କର, ଖାଇବା ପିଇବା କର। ଝିଅ ଆସିବେ, ଝିଅ ଯିବେ, ଆଉ ପୁଅ ଆସିବେ, ପୁଅ ଯିବେ, ଟେନସନ୍ ନାହିଁ। ଦୁଇ ଜଣଙ୍କ ପାଇଁ କହିଲି, ଓକେ, ଦୁଇଟା ସାଇଡ଼ରୁ କହିଲି। ତ ଅଲ୍ ଡନ୍, ଅଲ୍ ସେଟ୍। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଜଲ୍ଦି ଦେଖା ହବା। ନହେଲେ ଯଦି ଏମିତି କନଭରସେସନ୍ ବାଲା ଟକ୍ସ ଭଲ ଲାଗୁଛି ନା, ତ ମୋତେ କମେଣ୍ଟ ସେକ୍ସନରେ ଜଣା, ଆମେ ବସିକି କଥା ହେବା। ବଢ଼ିଆ ବଢ଼ିଆ ମୋ ପାଇଁ କଥା ହେବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆକ୍ଚୁଆଲି କହିବା ପାଇଁ। ତ ଚାହିଁବେ ଯଦି କଥା ହେବା, ତମେ ଯଦି କମେଣ୍ଟ ସେକ୍ସନରେ କିଛି କ୍ୱେଶ୍ଚନ୍ ପଚାରିପାରିବ କି ଭାଇ, ଏଇଟାରୁ କେମିତି ବାହାରିବ, ସେଟାରୁ କେମିତି ବାହାରିବ। I have some point, ଯଦି ମୋ ପାଖେ ଯେତିକି ଅଛି ନା knowledge, I can share with you, and if you will get benefit with that, then it's very okay. ଯଦି ଭଲ ଲାଗୁନି ତ ମୋତେ କହିଦେବ କି ଭାଇ, ଏମିତି ନେକ୍ସଟ ଟାଇମ୍ ବ୍ଲଗ୍ ବନାଅନି, ଏମିତି ଭଲ ଲାଗୁନି ଭିଡ଼ିଓ, ତ ବନେଇବାନି ଆଉ କ'ଣ। ଏଇଟା ମୁଁ ପୋଷ୍ଟ କରିଦେଉଛି, ଦେଖିବା କେମିତି କ'ଣ ହେଉଛି। ତା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହ୍ୟାପି ରାମନବମୀ ସମସ୍ତଙ୍କୁ, ଆକ୍ଚୁଆଲି ବିଲେଟେଡ଼।